ଆଜି ରାଜ୍ୟ ଦେଖିବ ବିଶାଳ ପାଇକ ଆଖଡ଼ା ଜନଗର୍ଜନ ସମାବେଶ। ରାଜଧାନୀରେ ପୁଣି ଗର୍ଜିବେ ପାଇକ। 1817 ମସିହାର ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବିରେ ସମାବେଶ ହେବ। ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ କରିବାକୁ ମଧ୍ୟ ଦାବି ହୋଇଛି। ଖୋର୍ଦ୍ଧା ବରୁଣେଇରୁ ବାହାରି ଖୋର୍ଦ୍ଧା ସହର ପରିକ୍ରମା କରି ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ ରାଲି କରାଯିବ। ପରେ ପ୍ରଦର୍ଶନୀ ପଡ଼ିଆଠାରେ ହେବ ସମାବେଶ। 1817ରେ ବ୍ରିଟିଶ ଶାସନ ବିରୋଧରେ ଜୋରଦାର ଲଢ଼େଇ କରିଥିଲେ ପାଇକ। 1817ରୁ 1825 ପର୍ଯ୍ୟନ୍ତ ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ନେତୃତ୍ୱରେ ଚାଲିଥିଲା ଘମାଘୋଟ ଲଢ଼େଇ। ଏହା ହିଁ ଥିଲା ବ୍ରିଟିଶ ବିରୋଧରେ ପ୍ରଥମ ସଶସ୍ତ୍ର ବିଦ୍ରୋହ। 2017 ମସିହାରେ ରାଜ୍ୟ ସରକାର ଏହି ଲଢ଼େଇକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ସଂକଳ୍ପ ପାରିତ କରି କେନ୍ଦ୍ରକୁ ପଠାଇଥିଲେ। 2019ରେ ଖୋର୍ଦ୍ଧା ବରୁଣେଇକୁ ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦାବି ଦୋହରାଇଥିଲେ। ହେଲେ 2021 ଡିସେମ୍ବର 3 ତାରିଖରେ ସଂସଦରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେଇହେବ ନାହିଁ ବୋଲି କହିଥିଲେ। କେନ୍ଦ୍ର ସରକାର ବାରମ୍ବାର ଓଡ଼ିଶା ସରକାର ଏବଂ ପାଇକ ମହାସଂଘ ଦାବିକୁ ଗ୍ରହଣ କରୁନଥିବାରୁ ଆଗକୁ ଦିଲ୍ଲୀରେ ମହାସମାବେଶ କରାଯାଇ କେନ୍ଦ୍ର ସରକାରଙ୍କ ବିରୋଧରେ ଜୋରଦାର ଗର୍ଜନ ସମାବେଶର ଯୋଜନା ହେଉଛି। ଆଜି ରାଜ୍ୟ ଦେଖିବ ବିଶାଳ ପାଇକ ଆଖଡ଼ା ଜନଗର୍ଜନ ସମାବେଶ। ରାଜଧାନୀରେ ପୁଣି ଗର୍ଜିବେ ପାଇକ। 1817 ମସିହାର ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବିରେ ଏହି ସମାବେଶ ହେବ। ଓଡ଼ିଶାରୁ ପାଇକ ରେଜିମେଣ୍ଟ ଗଠନ କରିବାକୁ ମଧ୍ୟ ଦାବି ରହିଛି। ଖୋର୍ଦ୍ଧା ବରୁଣେଇରୁ ବାହାରି ଖୋର୍ଦ୍ଧା ସହର ପରିକ୍ରମା କରି ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ ରାଲି କରାଯିବ। ପରେ ପ୍ରଦର୍ଶନୀ ପଡ଼ିଆଠାରେ ସମାବେଶ କରାଯିବ। 1817ରେ ବ୍ରିଟିଶ ଶାସନ ବିରୋଧରେ ଜୋରଦାର ଲଢ଼େଇ କରିଥିଲେ ପାଇକ। 1817ରୁ 1825 ପର୍ଯ୍ୟନ୍ତ ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ନେତୃତ୍ୱରେ ଘମାଘୋଟ ଲଢ଼େଇ ଚାଲିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଶୁଭ୍ରାଂଶୁ ସାମନ୍ତରାୟ, ଖୋର୍ଦ୍ଧା ରିପୋର୍ଟର। ଶୁଭ୍ରାଂଶୁ, ବେଶ କିଛି ଦିନର ନୀରବତା ପରେ ପୁଣି ଥରେ ପାଇକମାନେ ତାଙ୍କର ଦମ୍ ଦେଖାଇବା ପାଇଁ ଯାଉଛନ୍ତି, କାରଣ ଆଜି ଗୋଟେ ବିଶାଳ ସମାବେଶ ହେବ, ଖୋର୍ଦ୍ଧାରୁ ବାହାରିବ, ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିବ। କ'ଣ ରହୁଛି ବିଶେଷ ସୂଚନା?
ଶୁଭଶ୍ରୀ, ଯାହା ଆପଣ କହୁଥିଲେ, ପୁଣି ବୀର ପାଇକ ଗର୍ଜନ ସମାବେଶ ପୁଣି ଆରମ୍ଭ ହୋଇଛି ଏଇ ଖୋର୍ଦ୍ଧା ପାଇକ ମାଟିର ବରୁଣେଇ ପୀଠ। ସାରା ଓଡ଼ିଶାର ପାଇକମାନେ ଏଠି ସାମିଲ ହେଇଛନ୍ତି। ତାଙ୍କର ସେଇ ଗୋଟିଏ ଦାବି ରହୁଛି, ଯେତେବେଳେ ଭାରତକୁ ଇଂରେଜମାନଙ୍କୁ, ଭାରତର ଇଂରେଜମାନଙ୍କୁ ତଡ଼ିବା ପାଇଁ ଯେତେବେଳେ ଆନ୍ଦୋଳନ ଆରମ୍ଭ ହେଇଥିଲା, ତାହା ଏଇ ଖୋର୍ଦ୍ଧା ବୀର ପାଇକ ମାଟିରୁ ପାଇକମାନେ ହିଁ ଆରମ୍ଭ କରିଥିଲେ। ତେଣୁ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ବାରମ୍ବାର ଦାବି ହେଉଛି ରାଜ୍ୟ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ। ଯେତେବେଳେ ଏଇ ନିର୍ବାଚନ ଆସୁଛି, କେନ୍ଦ୍ର ସରକାର ତାକୁ ପ୍ରତିଶ୍ରୁତି ଦେଉଛନ୍ତି। ମହାମହିମ ରାଷ୍ଟ୍ରପତି ମଧ୍ୟ ଆସିକି ଏଇଠି ତାକୁ ମଧ୍ୟ ମାନ୍ୟତା ପ୍ରଦାନ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ହୋଇଗଲା, ସେ ମାନ୍ୟତା ଏପର୍ଯ୍ୟନ୍ତ ଠିକ ଭାବରେ ମିଳିଲା ନାହିଁ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ ହେବା କଥା, ତାହା ଏପର୍ଯ୍ୟନ୍ତ ନ ମିଳିବାରୁ ବାରମ୍ବାର ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯୋଉ ପାଇକମାନେ ଅଛନ୍ତି, ସେଇମାନେ ବର୍ତ୍ତମାନ ଏକାଠି ହେଉଛନ୍ତି। ଆଜି ରାଜଧାନୀରେ ବୀର ପାଇକ ସମାବେଶ ଗର୍ଜନ ହେବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବରୁଣେଇ ପୀଠରୁ ଶହ ଶହ ସଂଖ୍ୟାରେ ପାଇକମାନେ ଆସି ଓଡ଼ିଶା ବୀର ମହାସଂଘର ନେତୃତ୍ୱରେ, ତାର ବ୍ୟାନରରେ ଡକ୍ଟର ଦିଲୀପ ମିଶ୍ର ନେତୃତ୍ୱରେ ବର୍ତ୍ତମାନ ଏକାଠି ହେଉଛନ୍ତି। ସେମାନେ ଖୋର୍ଦ୍ଧା ସହର ପରିକ୍ରମା କରି 16 ନମ୍ବର ଜାତୀୟ ରାଜପଥରେ ଦେଇ ଭୁବନେଶ୍ୱର
ନିଶ୍ଚିତ ଭାବରେ ଖୋର୍ଦ୍ଧା ସହର ପ୍ରଥମେ ପରିକ୍ରମା କରିବେ, ତାପରେ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିବେ। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ରାଲି କରାଯିବାର ସୂଚନା ରହୁଛି। ତାପରେ ଯାହା ପ୍ରଦର୍ଶନୀ ପଡ଼ିଆରେ ମଧ୍ୟ ସେମାନଙ୍କର ସମାବେଶ ରହିବ ବୋଲି ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶୁଭ୍ରାଂଶୁ।